22 ବର୍ଷରେ ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ଶପଥ ନେବେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଆସନ ପାଇଁ ବାରମ୍ବାର ବଦଳାଇଛନ୍ତି ସାଥୀ। ଦେଶ ରାଜନୀତିରେ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ରେକର୍ଡ କରିଛନ୍ତି ନୀତିଶ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ନୀଳଗିରି ରେମୁଣାରେ ଧସିଲା ପୋଲ। ଗଜପତି କାଶୀନଗରରେ ବଂଶଧାରା ନଦୀରେ ଭାସିଲା ଦୈନିକ ବଜାର। ଢେଙ୍କାନାଳରେ ରାସ୍ତା ଉପରେ 4 ଫୁଟର ପାଣି। ଜାମିନରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ପିଇ ନଥିଲେ ମଦ, ବ୍ରେକ୍ ବଦଳରେ ଭୁଲରେ ଆକ୍ସିଲେରେଟରରେ ପଡ଼ିଯାଇଥିଲା ଗୋଡ଼। ନିଲମ୍ବନ ଓ ବହିଷ୍କାର କରାଯାଇଥିଲେ ବି ବିଜେଡିରେ ଥିବା କହିଲେ ଚିଲିକା ବିଧାୟକ। ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ 4 ଗୁଣା ବଡ଼ ଗ୍ରହ ସନ୍ଧାନ କରିଥିବା ଦାବି। 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ସୁପର ଆର୍ଥର ବୈଜ୍ଞାନିକ ନାଁ ରଖିଛି ରାସ୍ 508b। ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଓ କୋଟିଏ 22,97,000 ଟଙ୍କା ଜବତ। ବସ୍ରେ କ୍ୟାରିବ୍ୟାଗ୍ରେ ନେଉଥିଲେ ମହାରାଷ୍ଟ୍ର ସିଙ୍ଗଲର ବ୍ୟବସାୟୀ। ଚଢ଼ଉ କରି 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅପୂଜା ଓ ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ଦାୟୀ କଲେ ସେବାୟତ। ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ପ୍ରତି ବଢୁଛି ଆକର୍ଷଣ। ଅଧିକ ପସନ୍ଦ କରୁଛନ୍ତି ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ। ଓଡ଼ିଶା ବୁଣାକାରଙ୍କର ଚମତ୍କାର କାମକୁ ନେଇ ଟ୍ୱିଟ୍ କରି ପ୍ରଶଂସା କଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ।